ଏତେ ଲୋକ ଇଏ ମତେ କଣ ଦେଇକିରି ଯା ବୋଲ।
ଏ,
ଧରିକିରି ମାରୁଛି ଆଜ୍ଞା।
ଧରିକି ଜାଗା ମାରୁଛି, କୋଉଠି ବଜୁଛି?
ଜାଣିପାରୁନି ଆଜ୍ଞା।
ଜାଣିପାରୁନୁ?
ନାଇଁ ଆଜ୍ଞା।
ତାକୁ କଣ ଦୀପକା ବୋଲି କହୁଛୁ?
ତମେ କହୁଛ ଏ ଝାଡୁ ଝାଡୁ।
ଝାଡୁ କରିବା ପାଇଁ କହିଛି।
ଆଜ୍ଞା।
କଣ?
ଏଠିକି ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ହଁ।
ତୁ ଟିକେ ଜାଗାରେ ସଫା କରି ଘରକୁ ପଳା।
ମୁଁ ଯୋଉଟା କହିଛି ରଖିବୁ ତ?
ଏ ତୋ କଥା ନ ରଖିଲେ ମତେ ଦେବୁ।
କଣ?
ଖାଇବୁ।
ନାଇଁ ଯେ ରଖିବୁ ତ ଏବେ?
ହଁ।
ତୁ ମଦ ଛାଡ଼ିଦବୁ।
କି ତୋ ବୋପା ପଇସାରେ ଖାଉଛି କି?
ବୋପା ମା ନାଁ କହୁନାହାନ୍ତି।
ତୋ ବୋପା ପଇସାରେ ଖାଉଛି କି?
ତୋ ବୋପା ଯିଏ ଛାଡ଼ିବ ରେ।
ମୋ ବୋପା ଛାଡ଼ିବ ସିନା, ମୁଁ ଛାଡ଼ି ପାରିବି।
ତୋ ମୁଣ୍ଡ ଉକୁଣି ଛାଡ଼ିବ।
ମୋ ମୁଣ୍ଡରେ ଉକୁଣି ଛାଡ଼ିବ ସିନା, ମୁଁ ଛାଡ଼ି ପାରିବି।
ଛାଡୁନୁ?
ଛାଡ଼ି ପାରିନି।
ଛାଡୁନୁ?
ଛାଡ଼ି ପାରିନି।
ଛାଡୁନୁ ତ?
ଛାଡ଼ି।
ଛାଡ଼ିବିନି କଣ କହୁଛୁ? ଛାଡ଼ିବିନି କଣ କହୁଛୁ? ମତେ କଣ ଡରେଇକିରି ତୁ ରଖୁଛୁ?
ଓଇରେ, ତୁ ଶଳା ଯୋଗୁ ଏବେ ମତେ ମାରିଲୁ।
କାହା ଯୋଗୁଁ?
ଛାଡ଼ିଦବୁ ତ?
ଛାଡ଼ିଲୁ।
ଆଉ ଗଞ୍ଜେଇ?
ଗଞ୍ଜେଇ ଘରେ କଫିଆ ଜ୍ଞାନ ଜରେ ଚଣ୍ଡାଳ ମୁକ୍ତ ଇରେ ଈଶ୍ୱର ପ୍ରାପ୍ତ ଜିନିଷ ଖୁଚୁଡ଼ି ବିଡ଼ି କାଣେ ମନା କରୁଛୁ?
କିଛି ନାହିଁ।
ବାଡ଼କୁ ବାଡ଼ ଖାଇ।
କିଛି ନାହିଁ କହିଲି ପରା ଏବେ।
ରବିବାର ଖାଇ।
କିଛି ନାହିଁ।
ଆଉ ଛାଡ଼ିଲୁ।
ଛାଡ଼ିଦବୁ?
ଛାଡ଼ିଲୁ।
ଆଉ ସୁଟୁ?
ଇଏ ବୋପା ମା, ସୁଟୁ ଛାଡ଼ିଲେ ମୁଁ ଫୁଟୁ ହେଇଛି।
ତୁ ମରିଯାଉନୁ?
କି ତୁ ମଜନୁ।
ମୁଁ ଯଦି ମରି ତୁ କେତେଟା ମାଇକିନା କରୁ?
ତୁ ମରିଗଲେ ତୋ ମଝିଆ ଭଉଣୀକି ଆଣି, ତୋ ସାନ ଭଉଣୀକି ଆଣି, ତୋ କାଳି ଭଉଣୀଟାକୁ ଆଣି।
ସିଏ ମରିଗଲେ। ସିଏ ମଲେ। ସିଏ ମରିଗଲେ।
ଏ ତା କାଳି ଭଉଣୀଟାକୁ ଦେଖିଛୁ କେତେ ଯାଇଥିଲା? ମୁଁ ଦେଖିନି, ମୋ ଛାଡ଼ିଟାକୁ ମୁଁ ଦେଖିନି।
ଆଜି ହବ ଉପବାଦ।
ସତ କଥା କହୁଛି ଆଜ୍ଞା, ରେଡ଼ି ଏଇଟା କଲୁ।
ଫୁଟେଇ ଦେବି, ସତ କଥା କହୁଛି, ଆଖି ଫୁଟେଇ ଦେବି, ଜାଣିଛୁ ନା?
ତୋ କାଳି ଭଉଣୀ ତୋ ମାମୁଁ ଝିଅ କାଇଁ, ତୋ ଦଦା ଝିଅ କାଇଁ, ତୋ ପିଇସା ଝିଅ କାଇଁ, ତୋ ବାକୁ ଆଣି, ତୋ ବାକୁ ଆଣି।
ସିଏ ମଲେ। ସିଏ ମରିଗଲେ। ସିଏ ମରିଗଲେ। ସିଏ ମଲେ। ସିଏ ମଲେ। ମୋ ବା ପାଣି କିଏ ମରିବ?
କି ମୁଁ ଝାଡ଼ାଲେ ପାଣି ନେଇ ଯାଉନି।
ହଁ, ହେଲେ ମୋ ବା ମରିଗଲେ।
ତୋ ଶାଶୁକୁ ଆଣି।
ଆଣୁନୁ।
ଆରେ କଣ କହିଲୁ? ତା ଶାଶୁକୁ ନବୁ?
ହଁ।
ତା ଶାଶୁ ତୋର କଣ ହବ?
ମାଇପ।
ମାଇପ।
ଆରେ ତୁ ଗୋଟେ ମାଇପ ବୋଲ ପରା ରେ।
ଏ ମୋ ମାଇପ ଯୋଉଟା କହ ସେଟା କରିଦଉଛି ଆଉ ଯୋଉଟା କହ ସେଟା କରିଦେବି।
ହଁ, ତୁ ମାଇପ ଯାହା କହିବ କୁକୁଟି ବୋଲେ ନେଇଯିବୁ। ଆଚ୍ଛା, ତା ମା ତୋର କଣ ହବ?
କଣ ଶାଶୁ।
ମୋ ମା ତୋର ଶାଶୁ।
ତା ମା ତୋର ଶାଶୁ ହବ, ତୋ ମା ତାର ଶାଶୁ ନାହିଁ।
ହଁ। କଣ ହଲ?
ତୋ ମା ମୋର ଶାଶୁ।
ହଁ।
ତା ମା ତୋର ଶାଶୁ, ତୋ ମା ତାର କଣ ହବ ପଚାରେ।
ଏଇ
କହୁନୁ ରେ, ମାଇପ ବୋଲେ କରେ।
ମାଇ।
ପୁଣି ସେଇଟାକୁ ଆହୁରି କଟୁ କଟୁ। ଆରେ ତୋତେ ଜନ୍ମ କିଏ କରିଦେଇଛି?
ମୋ ମା ଜନ୍ମ କରିଛି।
ହଁ, ତାର କଣ ହବ?
ଏଇ ମୋ ମା, ମୋ ମା କଥା ଏକା କହୁଛ କି?
ଶାଶୁ।
ହଁ,
ମାତ୍ର ହି ହି କରି କଣ ଜାଣି ଛେଡ଼ିକିରି ହସୁଛ?
ବୋଲେ କଣ ହେଇଛି? ଆଉ
ହଁ, ତମେ ବେଶୀ ଜାଣିପାରିଲ, ହି ହି କରି ଛେଡ଼ିକିରି ହସୁଛ। ମୋ ମାକୁ ଆଣିକିରି ରଖିବା କଥା କହୁଛ ନା?
ହଁ,
ଆର ଭଳିଆ ଗୋଟେ ଝିଅ ଗୋଟାଏ, ଗୋଟେ ଝିଅ ଗୋଟାଏ। ମୋର ଯୋଉ ପୋକଡ଼ା ପ୍ରକୃତି ଅଛି ଆଜ୍ଞା, ପିଇକିରି ଶୋଇଲେ କାଳିଆ କୁକୁର ମୁତି ନେଲେ ଜାଣିପାରୁନି ଆଜ୍ଞା।
ହଁ, ତୋର ଟିକେ ପକୋଡ଼ା ପ୍ରକୃତି ଅଛି। ହଁ,
ମାତ୍ର ମୋ ମାଟେ ଥିଲେ ତ ମତେ ମୁଠାଡ଼ି ରାନ୍ଧିକି ଦବ ନା। ମୁଁ ଯଦି ମରିଯିବି କା ପାଖରେ ମୋ ସାନ ଭାଇ 500 ଲୋକ ଛୁରା ଦବ ନା ଆଉ।
କାହା ପାଖରେ ରହିବି?
ହଁ।
କାଞ୍ଚ କଣ୍ଟାକ ବାଡେଇ ଦେବି, ଧଳା ଶାଢୀ ଗୋଟେ ପିନ୍ଧିଦେବି, ସିଧା ମୋ ବୋପା ଘରକୁ ପଳେଇବି।
ବାଡ଼ି। ଶଳା ମତେ ଯାଉ ଯାଉ, ମତେ ହୁକୁ କରୁଛି।
ପଳେଇଲା ରେ ବାଉଡା। ହଁ, ଆଉ ତୁ କୁଆଡେ ଯିବୁ?
ଏ ସିଏ ଯଦି ତା ବୋପା ଘରକୁ ପଳେଇଲା, ମୁଁ ଗଲେ ମୋ ଶ୍ୱଶୁର ଘରକୁ ଚାଲେ।
ତୁ ହେଲେ ଶ୍ୱଶୁର ଘରକୁ ପଳଉ।
ପଳେଇବି।
ଆଚ୍ଛା, ଯୋଉ ପିଲା ଗୁଡା ଅଛନ୍ତି କୁଆଡେ ଯିବେ?
ପିଲାଟା ମାମୁଁ ମାଇଁ ଘରକୁ ପଠେଇଛି।
କେତୁଟା ଘର କେମିତି ଲାଇନ ଲଗେଇ ଦଉ
ଏଇ, ହେଲେ ମୋ ବୋପା ଘର କୋଉଠେ?
କୋଉଠି?
ତୋ ଶ୍ୱଶୁର ଘର କୋଉଠେ?
ଆଉ
ପିଲାର ମାମୁଁ ଘର କୋଉଠେ?
ସେଇ ଗୋଟିଏ ଘରରେ।
ଏଇଟା ଜାଣୁନୁ?
ତୁ
ଏପଟ ଧରିବି, ଜାଣିନୁ ନା?
ନାଇଁ, ଇଏ ବୋପା ମା, ଏ ଚକ୍ଷୁ।
ଜାଣିନୁ, ସକାଳର କଥା ଜାଣିନି ଆହୁରି ଗୋଟେ।
ଇଏ ବୋପା ମା କଣ ମାରୁ?
ଏଇ, ଝାଡୁ ତ ମାରିବି, ସେ କଥା କହ।
କୋ କଥା?
ମା ମୁଲୁ।
ଛିଛିଡ଼ି ଗୋଟେ ଚାପୁଡ଼ା ଦେଇ ଚର ଚର କରି ମୂର୍ତ୍ତି ପକଉ ଧରି ଶଳା ମା ମୂଲ୍ୟ କେମିତି ଗଲ? ନମ୍ବୁଡ଼ି ଛତୁଡ଼ି ମଙ୍ଗୁଡ଼ି ନହେଲେ ସାନୁଡ଼ି ମାଗିଲେ ସିନା ଦବ। ଶଳା ମା ମୂଲ୍ୟ କେମିତି ଗଲ?
ମା ମୂଲ୍ୟରେ ଜାଣିନୁ?
ଜାଣିପାରି।
କାମ କରିବି, ପଇସା ନେବି।
ପଇସା ଆଜ୍ଞାକୁ ମାଗିବା।
ହଁ। ଆଜ୍ଞା, ଆମେ କାମ କରିବୁ, ହେଲେ ଆମ ମା ମୂଲଟା।
କଣ? ହଁ, ମାମୁଲୁ
ହଁ।
ହଁ।
କାର କାମ କରିବ?
ତମର।
ଆମର କଣ ଏଇ ଗାଁ କି?
ହଁ, ଆମେ ଜାଣିନୁ, ତମେ ଆମକୁ ଡାକୁଛ ନା ନାଇଁ?
ହଁ, ଆଚ୍ଛା, ଆପଣ କିଏ ଡାକିଛି?
ସେଟା ମେହେନ୍ଦ୍ର ଡାକି।
ହଁ, ମେଜର କିଏ ଡାକିଛି?
ମେହେନ୍ଦ୍ର। ତାହେଲେ ମେହେନ୍ଦ୍ର ମାଗି।
ଗାଁ ଲୋକ ଡାକିଛନ୍ତି।
ହଁ।
ହଁ, ଗାଁ କମିଟି ଦେବେ।
ମାତ୍ର ସତ କଥା, ତୁ ଗୋଟେ କାମ କରେ।
କମିଟି। କଣ?
ଝାଡୁଟାକୁ ମାରେ।
ତାପରେ କାଢୁ ତ।
ଯଦି ପଇସା ଯଦି କିଏ ନଦେଲା, ତୁ ଏଠି ବଇଦୁ ଧାଇଁ ଜାଗିରି ଦି ଜୋତା ହବ ପାଳାଣି।
ହଁ।
ନିଆଁ ପେଡ଼ି ନ ଯା ନଙ୍ଗଳ ହେଇ ସେକା ସେକେଇକିରି ପଳେଇ।
ଏଇ, ତୁ କମିଟି ଯାକ ମା ମୂଲ କଥା ଛିଡାରେ।
ହଁ। ହଁ।
ତାକେ ଯେତିକି ଦେଲେ ହେଲେ ଅଣ୍ଟି ଯିବ, ଚିନ୍ତା କରନା।
କଟିବ।
ତୁ ମାରେ, ଦେବେ।
ଦେବେ ତ?
ହଁ।
ଝାଡୁ ମାରି ମାରି ଗଲା ମୋ ଦିନ, କାନ୍ଦି କାନ୍ଦି ଗଲା ଯୌବନ ମୋର। ଶୁଖିଲା କୁହ ମୁଣ୍ଡେଇ ପଡ଼ିବି, ଗୋବର ମୁଣ୍ଡ ନନା ମୋର।
ଆରେ।
କେଡ଼େ ସୁନ୍ଦର କହିଲା, ମଦ ଫଦ ସବୁ ଛାଡ଼ିଦିଅ। କଣ କରିବି ଛାଡ଼ିବାକୁ?
ହଁ।
ଗଲା ଆଡୁ କାନ୍ଦୁଛି। ହଁ ରେ, ତୁ ଆଗା ମୋ ମାଇପ କାଣେ କାନ୍ଦେଲା ରେ?
ଆରେ, ତାକୁ କଣ କହିଲେ ସିଏ ଏବେ ଗଲା ଆସି କାନ୍ଦୁଛି?
କଣ କହିଲୁ ରେ? ଗଲା ଆଡୁ କାନ୍ଦୁଛି, ବାହାରି ପଡ଼ିଲେ ଟିକେ ଟିକେ ହସିବ।
ହଁ, ବାହାରି ପଡ଼ିଲେ।
ଏ ବୋପା ମା, ଏଇଠି କାନ୍ଦୁଛି ନା।
ନାଇଁ, କଣ କହିଥିଲେ ଆମେ ନହେଲା।
ଆଖଡ଼ା ଘରୁ ପଳେଇବ।
ହଁ।
ଆଉ କାଣେ କହୁছে ସେ କଥା ମୋଡ଼ି ମୋଡ଼ି କରି ହସିବା।
ମୋଡ଼ି ମୋଡ଼ି କରି ହସିବ।
ମାତ୍ର କଥାରେ ଅଛି ଆଜ୍ଞା, ମୁଣ୍ଡ ବାଳ ଚମକୁ ପୁଣି ନାକୁ ସିଙ୍ଗାଣି ନକୁ ମାଉଁସ ଅଣ୍ଡରାକୁ ମାଇବ।
କିଏ ମତେ କହୁଛି?
ବଡ ମୁଣ୍ଡକୁ କିଏ କହୁଛି? ମୋର ହେଲେ ମୋ ମାଇପର କାନ୍ଦୁଛି, ମୋର ହେଲେ ଭୁଁଛି।
ତୋ ଭାଇ ପିଲା କାନ୍ଦୁଛି ବୋଲି ତୋର କଣ ବହୁଛି?
ଲୁହ।
ଲୁହ ବହୁଛି।
ମୁଁ ହେଲେ କାନ୍ଦିବି।
ଆରେ, ସିଏ ଗୋଟେ ମାଇ ପିଲା ଲୋକ କାନ୍ଦିଲା ବୋଲି ତୁ ଗୋଟେ ମରଦ ପିଲା ହିଁ କାନ୍ଦିବୁ କିରି?
ତୋର ତୁ କାନ୍ଦୁ ନଥିବୁ, ତୋର ଚଳୁଥିବ, ମୁଁ କାନ୍ଦିଲେ ମନେ ଦବନି।
କଣ ଦବନି?
ଖାଇବାକୁ।
ଓ, ଖାଇବାକୁ ଦବନି ବୋଲି କାନ୍ଦୁ କିରି? କାହିଁକି?
ଏ ତନ୍ତୁରି ପାଟି ଜମପୁରୀ ନ ଖାଇ ଟୁଙ୍ଗା ହକୁରି।
କାଇଁ କାଢେ ମାମୁଁ।
ଏଠି ଏଇଟା ମେଞ୍ଜର।
ଏତେ କଥା କହିଲା ମାମୁଁ ମାଗେ।
ଏଇଟା ସାନ ମେଞ୍ଜର।
ମାମୁଲ ମାମୁଲ ମାଗେ ତ।
ତମେ ଏବେ ଗଲା ଆଡୁ ହଜିଯିବ, ପଡିଯିବ କୋଉଠି, ଯ ଆମେ ଛାଡ଼ିଦଉ।
ହଁ, ପଇସା।
ଆଜ୍ଞା।
କମିଟି ମତେ ଦେଖା, ମୁଁ ଯାଇକି କାଢିବି।
କମିଟି? ଇଏ ବୋପା ମା, କେତେ କମିଟି ଅଛନ୍ତି?
କାଢେ।
ତୁ ଗୋଟେ କାମ କରୁ।
ଆଜ୍ଞା, ଗଲା ଆଡୁ ପଡିଯିବ, ଆମେ
ଅଣ୍ଟିରେ କାଣେ ମାରି?
ହଁ।
ମାମୁଲ ତ ମାଗିକିନି ଅଣ୍ଟି କାଣେ ମାରିବି?
ଯାଉନୁ ଗଲେ ମାଗୁନୁ ଦେଉନୁ ଗଲେ ପଳେଇଲା।
ଆଁ?
ଯ। ଏବେ ରାତିରେ କୋଉଠି ରଖିବ ସକାଳୁ?
ତୁ ଚିନ୍ତା କରନା, ତୋର ମିଳିବାକୁ ନାହିଁ କି ବୁଲିବାକୁ ନାହିଁ, ଫୋନ ପାଇଁ ନମ୍ବରଟା ଦେଲୁ।
ନାଇଁ, ମାମୁଲ ନହେଲେ ହଉନି।
ଦେବେ ନା। ଧର,
ଭଲେ ଧର।
ହେଲା।
ହେଲା।
ଇଏ ମଦ ପିଇ ଦଉଛି।
କିଏ? ହଁ, ସେଇଟା
ପୁଡ଼ିଆ ଖାଇବା।
ଆଉ ମୁଣ୍ଡି ମୁଣ୍ଡା ଦେବାର।
ଆଉ ଏଇଟା କାହିଁକି ରଖୁ? ତୋର ମିଳିବ ସୀତା ଆଣିବୁ।
କଣ?
କାହିଁକି ରଖୁ?
କାହିଁରେ ମୁଁ ରଖି, ତୁ ଜାଣୁ ବ୍ୟାଙ୍କରେ
ଆଜ୍ଞା।
ତୁ ଗୋଟେ କାମ କରେ, ଯୋଉଟା ମଦ ଫଦ
ମିଳିବାର ନାହିଁ କି ପୁଡ଼ିଆ ନାହିଁ।
ଏ ଆଜ୍ଞା।
ହଁ।
ସେତେ ପଇସା ଆଣିକି ଆଜି ମିଠା ମାଂସ ଆଣି ଖାଇକି ଶୋଇପଡ଼ିବୁ।
ସେତିକି ତ ମିଳିଥିଲା ଖାଇବୁ।
ଏଠି ସେ ଗେଣ୍ଡୁ ପଇସାଟା ଚାନ୍ଦି ସୁନା କିଣିଦବ।
ହେଲେ ଗଲୁ ଆଜ୍ଞା। ଆଜ୍ଞା, କାମ ସଇଲା।
କାମ ସରିଲା।
ହଁ।
ଯାଇ।
ଆମେ ଗଲୁ ଆରି।
ହଁ, ଭଲରେ ଯିବ, ବାଟରେ ଝଗଡ଼ା କରିବନି।
ନାରେ।
ଆଜ୍ଞା।
ସରିଲା।